ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ଓଁ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ଓଁ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଦକ୍ଷିଣ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ ଏହି ଡିଷ୍ଟ୍ରିକ୍ଟର ଅବସ୍ଥିତ ପୂର୍ବଘାଟ ପର୍ବତମାଳା ଭିତରେ ଇଏ ହେଉଛି ଗୁପ୍ତେଶ୍ୱର ପାହାଡ଼ ଏବଂ ଏହି ଗୁପ୍ତେଶ୍ୱର ପାହାଡ଼ ଭିତରେ ଲୁଚି ରହିଛନ୍ତି ଶ୍ରୀ ଶ୍ରୀ ଗୁପ୍ତେଶ୍ଵର ମହାଦେବ। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ମିଶ୍ର। ସେ ହେଉଛନ୍ତି ଗୁପ୍ତେଶ୍ୱର ମହାଦେବଙ୍କର ପୂଜକ। ଆମେ ତାଙ୍କଠୁ ପଚାରି ବୁଝିବା ଗୁପ୍ତେଶ୍ୱର ମହାଦେବଙ୍କର ଆବିର୍ଭାବ ସମ୍ବନ୍ଧରେ କ'ଣ ଆଧ୍ୟାତ୍ମିକ ପୌରାଣିକ ତଥ୍ୟ ରହିଛି ଏବଂ ଐତିହାସିକ କିମ୍ବଦନ୍ତୀ ଏବଂ ଲୋକକଥା ଆମର ଏଇ ଯେଉଁ ଗୁପ୍ତେଶ୍ୱର ମହାଦେବଙ୍କୁ ନେଇକି କ'ଣ ଅଛି, ସେସବୁ ଆମ ଦର୍ଶକ ବନ୍ଧୁଙ୍କୁ ସବିଶେଷରେ କହିବେ।
ଗୁପ୍ତେଶ୍ୱରଙ୍କର ଆବିର୍ଭାବ ହେଇଥିଲା 1665 ଖ୍ରୀଷ୍ଟାବ୍ଦରେ। ଲୋକଲୋଚନକୁ ଆସିଥିଲେ ଗୁପ୍ତେଶ୍ୱର ମହାଦେବ। ଗୋଟେ ଆଦିବାସୀ ଗୋଟେ ବଡ଼ ଶିକାରୀ ଜଣେ, ସେ ଶିକାର କରିବା ଉଦ୍ଦେଶ୍ୟରେ ଆସିକିରି ଗୁପ୍ତେଶ୍ୱରଙ୍କୁ ଠାବ କରିଥିଲା। ଦିନକର ଘଟଣା, ଜଣେ ସେଇ ଶିକାରୀ ଜଣକ ହରିଣକୁ ଶରବଦ୍ଧ କଲା। ହରିଣଟି ଏହି ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ସେ ପଛରେ ପଛ ହେଇ ଆସି ଏହି ଗୁମ୍ଫା ମଧ୍ୟରେ ଶିକାରୀ ଜଣକ ପ୍ରବେଶ କଲା। ଦେଖିଲା ମହାଦେବ ବସିଛନ୍ତି। ମହାଦେବଙ୍କ ନିକଟରେ ସେ ହରିଣଟି ଶରଣାଗତ ହେଇ ପଡ଼ିଛି। ସେ ଶିକାରୀ ଶିକାରକୁ ଯେମିତି ନେବାକୁ ଆସିଲା, ମହାଦେବ ସେଠୁ ତାକୁ କହିଲେ ଯେ ହରିଣଟାକୁ ତୁ ନେ ନା, ତା ବଦଳରେ ତୋର ଯାହା ଇଚ୍ଛା ମୁଁ ତୋତେ ପ୍ରଦାନ କରିବି, ତୁ ନେଇ ଚାଲିଯା। କିନ୍ତୁ ସେ ଶିକାରୀ ଜିଦ୍ରେ ଅଟଳ ଯେ ମୁଁ ଏଇ ଶିକାରକୁ ନେବି, ମୁଁ ଏତେ କଷ୍ଟରେ ଏଇ ଶିକାର କରିଛି, ମୁଁ ନେଇକି ଯିବି। ଶିକାରୀର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ମହାଦେବ କହିଲେ ତୋର ଗୋଟିଏ ଆଖି ନଷ୍ଟ ହୋଇଯାଇଛି, ମୁଁ ତାକୁ ଭଲ କରିଦେଉଛି, ଆଉ ଏଇ ଶିକାରୀକୁ ଛାଡ଼ିଦେ। ମହାଦେବ ହାତ ଉପରକୁ ଉଠେଇ ସେ ଶିକାରୀକୁ ଆଶୀର୍ବାଦ କଲେ। ତାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଗୋଟିଏ ଆଖି ଭଲ ହେଇଗଲା। ସେ ମହାଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ସେ ଶିକାରୀଟାକୁ ଛାଡ଼ି ସେ ଉଠି ଚାଲିଗଲା। ଗଲାବେଳେ ଗୁପ୍ତେଶ୍ୱର କହିଲେ ଯେ ମୁଁ ଏଇ ଗୁମ୍ଫା ମଧ୍ୟରେ ଅଛି ବୋଲି ତୁ କାହାକୁ କହିବୁନି, ତୁ ଯଦି କହିବୁ ତୋର ମୂର୍ଦ୍ଧନାପାତ ହେଇଯିବ, ତୁ ସେଇଠି ମରିଯିବୁ। ସେ ଶିକାରୀ ହରିଣଟିକୁ ଛାଡ଼ି ସେ ଚାଲିଗଲା। କିନ୍ତୁ ଯେଉଁ ଲୋକମାନେ ଦେଖିଥିଲେ ଯେ ସେ ହରିଣଟାକୁ ଶିକାର କରିଥିଲା, ସେ ଯାଇକି ରାମଗିରି ପାତ୍ରଙ୍କୁ କହିଲେ ଯେ ଇଏ ଗୋଟେ ବିରାଟ ହରିଣ ଗୋଟକୁ ଶିକାର କରିଥିଲା, ସେ ଛାଡ଼ି ଦେଇ ଚାଲି ଆସିଛି। ତାକୁ ରାମଗିରି ପାତ୍ର ତାକୁ ଜୋର ଜବରଦସ୍ତି ପଚାରିବାରୁ ସେ କହିଲା, ମୁଁ ଯଦି କହିବି ସେ ଘଟଣା ଗୁଡ଼ିକ ମୋର ମୃତ୍ୟୁ ହେଇଯିବ, ମୁଁ କହିବିନି। ଏ କ'ଣ ଦେଖିଲୁ ଏଇ ଜଙ୍ଗଲ ମଧ୍ୟରେ? ନା, ମୁଁ ଯାହା ଦେଖିଛି ମୋତେ ଆଦେଶ ହେଇଛି, ମୁଁ କହିଲେ ମୋର ମୃତ୍ୟୁ ହେବ। ତାପରେ ତାଙ୍କୁ ଜୟପୁର ମହାରାଜାଙ୍କ ପାଖକୁ ନେଇ ଏଇ ଗୁପ୍ତ ତଥ୍ୟ କହିବାକୁ ବାଧ୍ୟ କରାଗଲା। ଜୟପୁର ମହାରାଜାଙ୍କ ଆଗରେ ସିଏ କହି ତାର ମୂର୍ଦ୍ଧନପାତ ହେଇଗଲା। ଜୟପୁର ମହାରାଜ ସୈନ୍ୟ ସାମନ୍ତ ନେଇ ରାମଗିରି ପାତ୍ରଙ୍କୁ ଧରି ଏଇ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ସେ ଠାବ କରିପାରିଲେ ନାହିଁ। ଗୁପ୍ତେଶ୍ୱରଙ୍କ ପାଖରେ ସେ ଡାକିଲେ, ହେ ପ୍ରଭୁ କେଉଁଠି ଅଛ, ଦର୍ଶନ କର, ମୁଁ ଯାଇକି ତୁମ ପୂଜା ଅର୍ଚ୍ଚନା କରିବି। ତାପରେ ରାତି ସ୍ୱପ୍ନ ହେଲା ଯେ ଏଇ ଗୁମ୍ଫା ମଧ୍ୟରେ ତୁ ପ୍ରବେଶ କର, ମୋତେ ଦେଖିପାରିବୁ। ସେ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ, ଦେଖିଲେ ମୂର୍ତ୍ତି ଅଛନ୍ତି। ସେ ତାଙ୍କ ପାଟିରୁ ବାହାରି ପଡ଼ିଲା, ହେ ଗୁପ୍ତେଶ୍ୱର। ସେଇଦିନଠୁ ଲୋକଲୋଚନକୁ ଆସି ପୂଜା ଚାଲିଛି। ପ୍ରଥମେ ମାସକୁ ଥରେ ଗୋଟେ ଦିନ ଆସି ପୂଜା ଅର୍ଚ୍ଚନା ଚାଲୁଥିଲା। ତାପରେ 15 ଦିନକୁ ଥରେ ଆସି ପୂଜା କଲେ। ଏବେ ପ୍ରତିଦିନ ଚାଲିଛି ପୂଜା ଅର୍ଚ୍ଚନା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବୃଷଭ, ଗୁପ୍ତେଶ୍ୱର ମହାଦେବଙ୍କ ପ୍ରିୟ ବାହନ। ତେଣୁ ଏଇ ଗୁପ୍ତେଶ୍ୱର ମହାଦେବଙ୍କୁ ଆମେ ଯେଉଁ ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରାର୍ଥନା କରିବାକୁ ଆସିଛେ ବା ଭକ୍ତି କରିବାକୁ ଆସିଛେ, ସେଇ ପ୍ରାର୍ଥନାକୁ ଯଦି ଆମେ ବୃଷଭ କାନରେ କହିବା, ତାହେଲେ କଥାରେ ଅଛି ବା ଏଠି ସ୍ମୃତି ଅଛି ବା ଲୋକମାନଙ୍କର ମାନ୍ୟତା ଅଛି, ଏଇ କଥାଟି ସିଧା ଯାଇ ଗୁପ୍ତେଶ୍ୱର ମହାଦେବ ଶୁଣିପାରିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଆପଣମାନେ ଯଦି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି, ପ୍ରଥମେ ଆମର ବୃଷଭ କାନରେ କହିବାକୁ କେବେ ଭୁଲିବେନି।
ସମତାಂ ଦସ୍ତମଗଣ ବ୍ୟାଘ୍ରକୃତି ବସାନଂ ବିଶ୍ୱାଜଂ ବିଶ୍ୱବନ୍ଦ୍ୟଂ ନିଖିଳଭୟାରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ବାରବିବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ହେ ଗୁପ୍ତନାଥ ଗୁପ୍ତକୈଳାସ, ସମସ୍ତଙ୍କର ମଙ୍ଗଳ କର ହେ ପ୍ରଭୁ, ଦେଶର ମଙ୍ଗଳ କର, ସମସ୍ତ ଭକ୍ତଙ୍କର ମଙ୍ଗଳ କର ହେ ଗୁପ୍ତନାଥ। ପ୍ରଥମେ ଦେଖନ୍ତୁ,
ଆଜ୍ଞା।
ମସ୍ତକରେ ଗଙ୍ଗା ଅଛନ୍ତି।
ଆଜ୍ଞା।
ସେ ନାଗ ତଳକୁ ଗଙ୍ଗା ଅଛନ୍ତି।
ପାଣି ବହୁଛି।
ସେଠି ମସ୍ତକରେ ପାଣି ସକାଳୁ ପ୍ରଥମେ 7 ଢାଳ ଖଣ୍ଡେ, ଏଇ ଢାଳରେ 7 ଢାଳ ଖଣ୍ଡେ ପାଣି ସେଠୁ ବାହାରିକିରି ପ୍ରଥମେ ଗୁପ୍ତେଶ୍ୱରଙ୍କୁ ସ୍ନାନ କରାଯାଏ।
ଆଜ୍ଞା। ତାର ଭିତରେ ପଡ଼ିକି ଜମିକି ରହେ।
ହଁ, ସେ ଭିତରେ ଗଙ୍ଗା ଅଛନ୍ତି, ମସ୍ତକରେ ଗଙ୍ଗା ଅଛନ୍ତି।
ଆଜ୍ଞା ଆଜ୍ଞା।
7 ଢାଳ ପାଣି ବାହାରେ, ସେଥିରେ ପ୍ରଥମ ସ୍ନାନ କରାଯାଏ।
ହୁଁ
ତାପରେ ନଦୀରୁ ଯେଉଁ ଜଳ ଆସିଥିବ ସେ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରାଯାଏ।
ହୁଁ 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 ହୁଁ
ଏଇଟା ଏବେ ବର୍ଷା ଦିନରେ ଆଉ ଟିକେ ଅଧିକା ଆସୁଥିଲା।
ହୁଁ ହୁଁ
ଏବେ ବର୍ଷ ସାରା ଖରା, ବର୍ଷା, ଶୀତ ସବୁ ସମୟରେ ଗୋଟେ ଗୋଟେ ଡ୍ରପ୍ଟେ ପାଣି ଉପରେ ଝରେ।
ହୁଁ ପଡ଼ିବ। କେତେବେଳୁ ପୂଜାର ବିଧି ଆରମ୍ଭ ହୁଏ ଆଉ କେଉଁ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ଭୋଗ ଲାଗେ?
ସକାଳୁ 6ଟା ବେଳକୁ ପୂଜା ଆରମ୍ଭ ହୁଏ। ପ୍ରଥମେ ସ୍ନାନ କରାଯାଏ, କଲା ପରେ ଚନ୍ଦନ ଲେପନ କରାଯାଏ। ବେଲପତ୍ର ଜଙ୍ଗଲରୁ ସକାଳୁ ଯାଇ ଆଣିଲା ପରେ ମହାଦେବଙ୍କୁ ଚଢ଼ାଯାଏ। ତାପରେ ଆଳତି ହୁଏ। ଆଳତି ହେଲା ପରେ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କର ପୂଜା ଅର୍ଚ୍ଚନା କରି ଚାଲିଯାଆନ୍ତି। ଠିକ୍ 12ଟା ସମୟରେ ଆଉ ଥରେ ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଆଳତି ହୁଏ। ଘଣ୍ଟେ ବେଳକୁ ମହାପ୍ରଭୁଙ୍କର ଅନ୍ନଭୋଗ ହୁଏ। ଅନ୍ନଭୋଗ ସରିଲା ପରେ ଯାତ୍ରୀମାନେ ଆସନ୍ତି, ଯାତ୍ରୀମାନଙ୍କର ମଧ୍ୟ ଭୋଗ ହୁଏ। ସନ୍ଧ୍ୟାବେଳକୁ ଆଳତି ହେଲା ପରେ ଭଗବାନ ପହଡ଼ ଯାଆନ୍ତି, ଆମେ ବନ୍ଦ କରିକିରି ଓହ୍ଲେଇ ପଡ଼ୁ।
ଏଇ ଯେଉଁ ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ କ'ଣ କ'ଣ ସବୁ ପୂଜା ପର୍ବାଣୀ ପାଳନ କରାଯାଏ?
ତାଙ୍କର ମୁଖ୍ୟ ପୂଜା ହେଉଛି ମହାଶିବରାତ୍ର।
ହୁଁ।
ଶିବରାତ୍ର ଦିନ ଲକ୍ଷାଧିକ ଲୋକ ଆସନ୍ତି ବହୁତ ବାଟରୁ, ମଧ୍ୟପ୍ରଦେଶରୁ, ଆନ୍ଧ୍ରପ୍ରଦେଶରୁ, ଓଡ଼ିଶାରୁ ବହୁତ ଲୋକ ଆସି ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଜାଗର, ବଡ଼ ଜାଗର ହୁଏ କାର୍ତ୍ତିକ ମାସରେ। ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ପୁରା ସରିବା ପର୍ଯ୍ୟନ୍ତ ଲୋକ ବହୁତ ଜାଗାରୁ ଆସି ପୂଜା ଅର୍ଚ୍ଚନା କରି ଯାଆନ୍ତି। ଶ୍ରାବଣ ମାସରେ ବୋଲବମ୍ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି ବହୁତ ଦୂରରୁ ପାଣି ଢାଳିବା ପାଇଁ।
ପାଣି ଢାଳିବା ପାଇଁ ଆସନ୍ତି।
ଭଗବାନଙ୍କୁ ପାଣି ଢାଳି ଆଶୀର୍ବାଦ ନେଇ ସେମାନେ ଯାଆନ୍ତି। ତାଙ୍କର ମୁଖ୍ୟ ପର୍ବ ଏଇ ତିନିଟା। ଆଉ ବୈଶାଖ ମାସରେ ମଧ୍ୟ ଲୋକମାନେ ଆସି ପୂଜା ଅର୍ଚ୍ଚନା କରି ରୁଦ୍ରାଭିଷେକ କରି ପ୍ରଭୁଙ୍କର ଆଶୀର୍ବାଦ ନେଇ ଯାଆନ୍ତି। ଗୁମ୍ଫା ମଧ୍ୟରେ, ସେ ଭିତର ଗୁମ୍ଫା ଭିତରେ କାଳିଗାଈ ଆପଣମାନେ ବି ଦେଖିଥିବେ।
ଆଜ୍ଞା।
ସେ କାଳିଗାଈ ପାଖରେ ଆପଣ ହାତ ପତେଇବେ, ସେଇଟା ମନସ୍କାମନା କରି, ଯଦି ସେଇଟା ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବାକୁ ଥିବ ତାହେଲେ ତା ଆପଣଙ୍କ ହାତରେ ସେ ପାଣିରେ ପଡ଼ିବ।
ହୁଁ ହୁଁ ହୁଁ
ଆମେ ତାଙ୍କୁ କ୍ଷୀର ବୋଲି କହୁ।
ହୁଁ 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 ହୁଁ
ପ୍ରଥମେ କ୍ଷୀର ହିଁ ଝରୁଥିଲା। ସେଇଟା ଲୋକମାନଙ୍କର ଯେଉଁ ଅସୁବିଧା କଲେ, କ୍ୟାଣ୍ଡେଲ, ଦୀପ, ହୁଳା, ନିଆଁ ହୁଳା ଏମିତି ଧରିକି ଯେଉଁ ଯାଇକି ଦେଖେଇକିରି ହାତ ପତେଇଲେ, ସେ ନିଆଁ ଧାସ ବାଜି ଆସ୍ତେ ଆସ୍ତେ ସେଇଟା ପାଣିରେ ପରିଣତ ହେଇଗଲା।
ହୁଁ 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 ହୁଁ
କିନ୍ତୁ ଆମେ କହୁଛୁ ଯେ କ୍ଷୀର ଝରେ କାଳିଗାଈ।
ହୁଁ ହୁଁ।
ସେ କାଳିଗାଈରୁ ମନସ୍କାମନା କଲେ ଆପଣଙ୍କର କ୍ଷୀର ସେ ପାଣି ଝରିବ। ନହେଲେ ସେ ଆପଣ ଘଣ୍ଟାଟେ ବସିଥିଲେ ମଧ୍ୟ ସେ ଆପଣ ହାତ ଧରି ବସିଥିବେ, ସେ ପାଣି ପଡ଼ିବ ନାହିଁ।
ପାଣି ପଡ଼ିବ ନା, ଥିବ କିନ୍ତୁ ପଡ଼ିବ ନା,
ଟଳ ଟଳ ହେଇକିରି ଦେଖୁଥିବେ ପଡ଼ିଯିବ, କିନ୍ତୁ ପଡ଼ିବ ନାହିଁ। ଆଉ ସେ ଯାହା ବି ମନସ୍କାମନା କରିଥିବେ ଆପଣଙ୍କର ସମ୍ପୂର୍ଣ୍ଣ ପୂରଣ ହେବ।
ପୂର୍ଣ୍ଣ ହେବ। ଏଇ ଗୁପ୍ତେଶ୍ୱର ମହାଦେବଙ୍କ ମହିମା ଆପଣ ଶୁଣିଲେ। ୟା ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ତଥ୍ୟ, ପୌରାଣିକ ତଥ୍ୟ ଆମ ସମ୍ମୁଖରେ ପ୍ରସ୍ତୁତ କଲେ। ତେଣୁ ଆମେ ପୂଜକ ମହାଶୟଙ୍କୁ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇଭଳି ପବିତ୍ର ପୀଠକୁ ସମସ୍ତେ ଆସନ୍ତୁ, ଏଇଭଳି ପବିତ୍ର ପୀଠର ମହିମା ଜଣେ ଅନ୍ୟ ଜଣଙ୍କୁ କୁହନ୍ତୁ ଏବଂ ନିଜର ମନ ବୁଦ୍ଧିର ତାର ପରମାତ୍ମାଙ୍କ ସହିତ ଯୋଡ଼ି ଗୁପ୍ତ ରୂପେ ବସି ତପସ୍ୟା କରି ନିଜର ଜୀବନକୁ ସମର୍ଥ ଏବଂ ସାର୍ଥକ ବନାନ୍ତୁ।
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗୋଟିଏ ଖୁସିର ଦିନ। ଆମେ ସମସ୍ତେ ଘରେ ବସି ମଧ୍ୟ ଜୟପୁର କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିରକୁ ଦେଖିପାରିଲେ। ସତରେ କେତେ ମହାନ ତାତ୍ପର୍ଯ୍ୟ, ମହାନ ମହିମା ଭରି ରହିଛି ଏଇ ଆମର ପୌରାଣିକ ଐତିହାସିକ ଲୋକକଥା ମଧ୍ୟରେ। ଆପଣମାନେ ଅନେକ ଦିନ ଧରି ଏହି ମନ୍ଦିରକୁ ଆସି ସେଇ ପରମାତ୍ମାଙ୍କର ପୂଜା ଆରାଧନା କରିଚାଲିଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଏଭଳି ଏକ ସ୍ଥାନର ସନ୍ଧାନ ପାଇବା, ଏଭଳି ଏକ ସ୍ଥାନର ମହିମା ଶୁଣିବା, ଯାହା ସେଇ ପରମାତ୍ମାଙ୍କର ଏଇ ଦିବ୍ୟ ମହିମାକୁ, ଦିବ୍ୟ କର୍ତ୍ତବ୍ୟକୁ ସମ୍ପାଦନ କରୁଛି। ଆମେ ସମସ୍ତେ ଜାଣିଛେ ଈଶ୍ୱର ଏକ, ଭଗବାନ ଏକ। ଦୁନିଆରେ ଆମେ ଯେକୌଣସି ବ୍ୟକ୍ତିଙ୍କର ନାଁ ଶୁଣିଛେ, ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ହୁଅନ୍ତୁ, ସମସ୍ତଙ୍କର ବିଭିନ୍ନ ନାଁ ମିଶାଇ ହୁଏତ ଅତି ବେଶୀରେ 5, 10, 25ଟା ନାଁ ହେଇଥାଏ। କିନ୍ତୁ ସେଇ ଏକ ପରମାତ୍ମା ଶିବ ନିରାକାର ଜ୍ୟୋତି ସ୍ୱରୂପ, ଯାହାଙ୍କର ଆଜି ଏ ସଂସାରରେ ଅନେକ ନାମ ସାରା ସୃଷ୍ଟିରେ ବ୍ୟାପି ଯାଇଛି ଏବଂ ସେଇ ନାମ ଗୁଡ଼ିକର ମହିମା, ତାଙ୍କରି କର୍ତ୍ତବ୍ୟ, ତାଙ୍କରି ଗୁଣ, ତାଙ୍କର ସେଇ ଦିବ୍ୟ ମହିମାର ପ୍ରତୀକ ରୂପରେ ରହିଛି। ତେଣୁ ବାସ୍ତବିକ ଆପଣମାନଙ୍କୁ ବର୍ତ୍ତମାନ ଆମେ ନେଇଯାଉଛେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଭଳି ଏକ ଶିକ୍ଷା କେନ୍ଦ୍ରକୁ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ସାରା ବିଶ୍ୱରେ 130ଟି ଦେଶରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନଙ୍କୁ ଜୀବନ ପ୍ରଦାନ କରି, ଶକ୍ତି ପ୍ରଦାନ କରି ସୁଖ ଶାନ୍ତିମୟ ଜୀବନର ସନ୍ଧାନ ଦେଇପାରିଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆଜି ସାରା ବିଶ୍ୱର ମହାମନୀଷୀମାନେ କିଏ ଶିକ୍ଷା କେନ୍ଦ୍ର ରୂପରେ, କିଏ ମାର୍ଗଦର୍ଶକର ସ୍ମୃତିସ୍ତମ୍ଭ ରୂପରେ, କିଏ ତ ଏକ ସମାଜସେବୀ ସଂସ୍ଥା ରୂପରେ, କିଏ ଏକ ଜୀବନ ପ୍ରଦାନକାରୀ ଚିକିତ୍ସାଳୟ ରୂପରେ ଉଦ୍ଘୋଷଣା କରିଛନ୍ତି। ଆଜି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ସାରା ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ବଡ଼ ବଡ଼ ମନୀଷୀମାନଙ୍କୁ ଚକିତ କରିଦେଉଛି। କିନ୍ତୁ ବାସ୍ତବିକ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନକର୍ତ୍ତା କିଏ? କିଏ ଏହାକୁ ପରିଚାଳିତ କରି ଆଜି ଏତେ ବଡ଼ ବିଶ୍ୱରେ ପରିବ୍ୟାପ୍ତ କରିପାରିଛନ୍ତି? କାହାର ସଂସ୍ପର୍ଶ ପାଇ ଆଜି ଏଇ ସାଧାରଣ ଆତ୍ମାମାନେ ସଂସାରରେ ଏକ ଶାନ୍ତି, ପ୍ରେମ, ଆନନ୍ଦମୟ ଜୀବନର ଧାରା ଛୁଟେଇ ପାରିଛନ୍ତି? ଏହା ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ଭଗବାନଙ୍କର କାମ। କିନ୍ତୁ ସତରେ କେତେ ଗୁପ୍ତ ସିଏ, କେତେ ଗୁପ୍ତରେ ରହି ଏ ଧରାପୃଷ୍ଠକୁ ଆଜି କଳିଯୁଗକୁ ସତ୍ୟଯୁଗରେ ପରିବର୍ତ୍ତନ କରିବାର କାର୍ଯ୍ୟ କରିଚାଲିଛନ୍ତି। କେତେ ମହାନ ତାଙ୍କର ସେଇ କର୍ତ୍ତବ୍ୟ। ଭଗବାନ ଗୁପ୍ତ, ତାଙ୍କର କର୍ମ ବି ଗୁପ୍ତ, ତାଙ୍କ ଅବତରଣର ସମୟ ମଧ୍ୟ ଗୁପ୍ତ, ତାଙ୍କ କର୍ତ୍ତବ୍ୟର ପ୍ରତ୍ୟେକ ବିନ୍ଦୁ ଗୁପ୍ତ ରହିଛି। ତେଣୁ ସେଥିପାଇଁ ଆମେ ତାଙ୍କୁ ଗୁପ୍ତେଶ୍ୱର ବୋଲି କହୁଛେ। ଗୁପ୍ତରେ ରହିଥିବା ଈଶ୍ୱର, ତେଣୁ ଆମେ ତାଙ୍କୁ କହୁଛେ ଗୁପ୍ତେଶ୍ୱର। ଗୀତାରେ ମଧ୍ୟ ଏକଥା ସ୍ପଷ୍ଟ ରୂପେ ଲେଖାଯାଇଛି ଯେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ଏକ ସାଧାରଣ ମାନବ ଶରୀରରେ ପରକାୟ ପ୍ରବେଶ କରି ଦିବ୍ୟ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସାଧାରଣ ମୂଢ଼ମତି ମାନବ ଏକଥା ଜାଣି ନପାରି, ମୋର କର୍ତ୍ତବ୍ୟକୁ ବୁଝି ନପାରି ପରିହାସ କରିଥାନ୍ତି। ଆଉ ଆଜି ଏହା ସାକାର ରୂପରେ ଆମେ ଦେଖିପାରୁଛେ, ସେଇ ପରମପିତା ପରମାତ୍ମା ନିରାକାର ଦିବ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ ପରମଧାମରୁ ଆସି ଏକ ସାଧାରଣ ମାନବ ଦିବ୍ୟ ଶରୀରରେ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କର ସେଇ ଦିବ୍ୟ କର୍ତ୍ତବ୍ୟକୁ ମଧ୍ୟ ସମ୍ପାଦନ କରୁଛନ୍ତି। କିନ୍ତୁ କେତେ ଗୁପ୍ତ, ଆମେ ତାକୁ ଆଜି ସାକାର ରୂପରେ ଜାଣିପାରୁନାହେଁ। ଯେମିତି ସାଧାରଣ ଭାବେ ଆମେ କହିବା ପାଇଁ ଗଲେ ଦିନ ଏବଂ ରାତି ଦୁଇଟା ଜିନିଷ କହୁଛେ, କିନ୍ତୁ ଗୋଟେ ପ୍ରାପ୍ତ ସମୟ, ଗୋଟେ ସାନ୍ଧ୍ୟ ସମୟ ରହୁଛି। ସୂର୍ଯ୍ୟ ତାଙ୍କର ସେଇ ସ୍ୱର୍ଣ୍ଣିମ କିରଣ ପ୍ରକାଶିତ କରି ଉଦୟ ହୋଇଥାନ୍ତି ଏବଂ ଏହି ସୃଷ୍ଟିରୁ ଅମା ଅନ୍ଧକାର ଦୂର ହୋଇଯାଇଥାଏ। ତ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଏହି ସୃଷ୍ଟିରେ କଳିଯୁଗ ଚାଲିନାହିଁ। କଳିଯୁଗ ପରେ ସତ୍ୟଯୁଗ ଆସିବ, ଠିକ୍ ଯେଭଳି ରାତି ପରେ ଦିନ। ଆଜି ଯେତେବେଳେ ଏଇ ସଂସାରରେ ଅଜ୍ଞାନ ଅନ୍ଧକାର ପରିଣାମ ସ୍ୱରୂପ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରାଦୁର୍ଭାବରେ ଚତୁର୍ଦିଗରେ ଅନ୍ୟାୟ, ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି, ଆଜି ପରମାତ୍ମା ଏହି ଧରାପୃଷ୍ଠକୁ କଳିଯୁଗର ଅନ୍ତିମ ସମୟରେ ଅବତରଣ କରି ସତ୍ୟଯୁଗ ସ୍ଥାପନା ପାଇଁ ଯେଉଁ ଯେଉଁ ଜ୍ଞାନ, ଗୁଣ ଏବଂ ଶକ୍ତିର ଆବଶ୍ୟକତା ରହିଛି, ସେ କାର୍ଯ୍ୟକୁ ପ୍ରତିପାଦିତ କରୁଛନ୍ତି। ଏବଂ ଏହି ଯୁଗର ନାମ ପୁରୁଷୋତ୍ତମ ସଙ୍ଗମ ଯୁଗ, କିନ୍ତୁ ଏହା ମଧ୍ୟ ଗୁପ୍ତ। ଯେଭଳି ଗୋଟିଏ ଗଛର ଚେର ହେଉଥାଏ ସର୍ବଶ୍ରେଷ୍ଠ ଏବଂ ତାହାର ମାହାତ୍ମ୍ୟ ସର୍ବାଧିକ, କିନ୍ତୁ ଚେରଟି ଗୁପ୍ତ ଭାବରେ ରହିଥାଏ। କିନ୍ତୁ ସେଇ ଚେର ମାଧ୍ୟମରେ ହିଁ ସାରା ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଖାଦ୍ୟସାର, ଜଳସାର ପହଞ୍ଚିଥାଏ। ଠିକ୍ ସେଇଭଳି ଭାବରେ ଆମେ ଚାରୋଟି ଯୁଗ, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏଇ ଚାରି ଯୁଗର ମହିମା, ଚାରି ଯୁଗର ବର୍ଣ୍ଣନା ଶାସ୍ତ୍ର ପୁରାଣରେ ଦେଖି ଆସିଛେ। କିନ୍ତୁ ଏଇ ଗୁପ୍ତ ଯୁଗ, ଏଇ ସଙ୍ଗମ ଯୁଗ, ଏଇ ପୁରୁଷୋତ୍ତମର ସେଇ ମହାନ ଘଡ଼ିରେ ପରମାତ୍ମା ଗୁପ୍ତ ରୂପରେ ସେଇ ପରମଧାମକୁ ଛାଡ଼ି ସେହି ଗୀତାର ମହାବାକ୍ୟ ଅନୁଯାୟୀ ସେଇ ପ୍ରଜାପିତା ବ୍ରହ୍ମାଙ୍କର ଦିବ୍ୟ ଶରୀରରେ ଅବତରଣ କରି ଗୁପ୍ତ ରୂପରେ ଏଇ ମାନବ ଆତ୍ମାମାନଙ୍କୁ ଦେବତାରେ ପରିଣତ କରିବାର ଗୁପ୍ତ କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁ କିଛି ମହାନ ଭାଗ୍ୟଶାଳୀ ଆତ୍ମା ଏଇ ଗୁପ୍ତ କାର୍ଯ୍ୟକୁ ଜାଣି ପରଖି ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ତାକୁ ଚିହ୍ନି ନିଜ ଜୀବନକୁ ଶ୍ରେଷ୍ଠ କରିବା ସହିତ ସୁଖ ଶାନ୍ତିମୟ ଜୀବନର ଅନୁଭବ କରିପାରୁଛନ୍ତି। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ସମସ୍ତେ ସେଇ ଗୁପ୍ତରେ ଆସିଥିବା ପରମାତ୍ମାଙ୍କର ସେଇ ସାକାର କର୍ତ୍ତବ୍ୟକୁ ବୁଝିବା। ଆମେ ବି ତ ଭଗବାନଙ୍କ ସନ୍ତାନ। ଯଦି ଏତିକି ଆତ୍ମା ଭଗବାନଙ୍କର ସେଇ କର୍ତ୍ତବ୍ୟକୁ ବୁଝି ତାଙ୍କଠାରୁ ତାଙ୍କର ସେଇ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ କରିନେଲେ, ଆମେ କାହିଁକି ବଞ୍ଚିତ ରହିବା? ଆମର ମଧ୍ୟ ପରମାତ୍ମାଙ୍କ ସମ୍ପତ୍ତି ଉପରେ, ପରମାତ୍ମାଙ୍କର ସେଇ ପ୍ରେମ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ଆଜି ଯେତେବେଳେ ସେଇ ପରମାତ୍ମାଙ୍କର କର୍ତ୍ତବ୍ୟକୁ ବୁଝିଗଲେ, ସେଇ ପରମାତ୍ମାଙ୍କର ସନ୍ଦେଶକୁ ପାଇଗଲେ ଯେ ଭଗବାନ ଆସିବେ ନୁହେଁ, ଭଗବାନ ଆସି ସାରିଲେଣି। ଭଗବାନ ନିରାକାର ଜ୍ୟୋତି ସ୍ୱରୂପ ସେଇ ସାକାର ମାଧ୍ୟମ ସେଇ ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରି ଦୀର୍ଘ 73 ବର୍ଷ ଧରି ଅନେକ ଆତ୍ମାମାନଙ୍କୁ ସୁଖ ଶାନ୍ତିମୟ ଜୀବନ ପ୍ରଦାନ କରିସାରିଲେଣି। ସତ୍ୟଯୁଗ ସ୍ଥାପନାର ପ୍ରାୟତଃ କର୍ତ୍ତବ୍ୟ ଶେଷ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଜି ସେଇ ଈଶ୍ୱରଙ୍କର ସନ୍ଧାନ ପାଇଗଲେ, ଭଗବାନଙ୍କର ସେଇ ଦିବ୍ୟ ଲୀଳାକୁ ବୁଝିଗଲେ, ଆମେ ସେଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରୂପୀ ଶିବାଳୟରେ ପଦାର୍ପଣ କରି ସେଇ ଗୁପ୍ତ ରୂପରେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ କାର୍ଯ୍ୟ କରୁଥିବା ସେଇ ଗୁପ୍ତେଶ୍ୱର ପରମାତ୍ମାଙ୍କର ମହାନ କର୍ତ୍ତବ୍ୟକୁ ବୁଝି ଆମ ସମସ୍ତଙ୍କ ଜୀବନକୁ ଆମେ ସୁଖମୟ, ଶାନ୍ତିମୟ, ଆନନ୍ଦମୟ କରିବା। ତେଣୁ ଆପଣ ନିକଟସ୍ଥ ସମସ୍ତ ସେବା କେନ୍ଦ୍ରରେ, ଏବଂ ଏହା କେବଳ ଆମ ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ, ଦେଶ ବିଦେଶରେ ଏଇ ଯେଉଁ ବିଶାଳ କାର୍ଯ୍ୟଧାରା ଚାଲିଛି, ଯେକୌଣସି ସେବା କେନ୍ଦ୍ରରେ ମଧ୍ୟ ଆମେ ପହଞ୍ଚିଗଲେ ସେଇ ଗୁପ୍ତ ରୂପରେ ଆସିଥିବା ପରମାତ୍ମା ମଧ୍ୟ ଆମକୁ ସ୍ନେହରେ କୋଳେଇ ନେବେ। ତାଙ୍କର ସେଇ ଶୀତଳ ପ୍ରେମର ସ୍ପର୍ଶ କରାଇ ଆମ ଜୀବନକୁ ଶାନ୍ତିମୟ, ପ୍ରେମମୟ, ଆନନ୍ଦମୟ କରି ଜୀବନକୁ ଦିବ୍ୟ କରି ଗଢ଼ିଦେବେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଇ ଚୈତନ୍ୟ ଶିବାଳୟରେ ପଦାର୍ପଣ କରି ସେଇ ଚୈତନ୍ୟ ସତ୍ୟ ସୁନ୍ଦରମ ପରମାତ୍ମାଙ୍କର ସାନ୍ନିଧ୍ୟକୁ ଅନୁଭବ କରିବା। ଗୁପ୍ତରେ ଚାଲିଥିବା ତାଙ୍କ ମହାନ କର୍ତ୍ତବ୍ୟକୁ ଆମ ଜୀବନରେ ବୁଝି ଆମେ ମଧ୍ୟ ତାଙ୍କର ସେଇ ଦିବ୍ୟ କାର୍ଯ୍ୟରେ ନିଜ ଜୀବନ ସ୍ରୋତକୁ ଭସେଇ ଦେଇ ଶ୍ରେଷ୍ଠ ଏବଂ ସେଇ ମାନବ ଜୀବନକୁ ଧନ୍ୟ କରିପାରିବା। ଆପଣମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।
ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ତା କୂଳେ ବିଜେ ଶ୍ରୀ ଗୁପ୍ତେଶ୍ଵର, ତା କୂଳେ ବିଜେ ଶ୍ରୀ ଗୁପ୍ତେଶ୍ଵର, ଗୁମ୍ଫା ଗହ୍ୱରେ ରହି ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ଆହେ ଭକତ ଯାଅ ତୁରିତ, କହିଲେ ବୁଝିବ ନାହିଁ। ଲୀଳାମୟଙ୍କ ଲୀଳା ଦେଖିଲେ ଆଖି ଯିବ ଖୁସି ହୋଇ। ଏମିତି ଶିରୀ କାହିଁ ତ ନାହିଁ, ଏମିତି ଶିରୀ କାହିଁ ତ ନାହିଁ, ସ୍ୱୟଂ ସମ୍ଭୂତ ବିହି ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। କାଳିଦାସଙ୍କ ମେଘଦୂତରେ ରାମଗିରି ନାମ, ଶ୍ରୀପଦୁ ପାତ୍ର ନିଯୁକ୍ତ ହୋଇ କରୁଥାନ୍ତି ଶାସନ। ଜୟପୁରର ରାଜା ଶ୍ରୀ ବିକ୍ରମ ଦେବଙ୍କ ଆଦେଶ ପାଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ମୃଗ ଶିକାରୀ ପ୍ରାଣକୁ ଦେଇ କହିଦେଲା ସତ କଥା, ଗୁପତ ବାଣୀ ଶୁଣି ଶ୍ରୀପଦୁ ରାଜାଙ୍କୁ ଦେଲେ ବାରତା। ତହୁ ରାଜନ ଗୁମ୍ଫା ଭିତରେ, ତହୁ ରାଜନ ଗୁମ୍ଫା ଭିତରେ ଗୁପ୍ତେଶ୍ଵର ଦେଲେ କହି ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ ହୋ। ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ।
ଦିନରୁ ଶ୍ରୀ ଗୁପ୍ତେଶ୍ଵର ମହିରେ କରନ୍ତି ଖେଳା, ପତିତ ଜନ ଉଦ୍ଧାର ପାଇଁ ତାଙ୍କର ଲୀଳା ଖେଳା। ଆରେ ସୁମନ କର ସ୍ମରଣ, ଆରେ ସୁରଣ କର ସ୍ମରଣ, ମୁଁ ଆତ୍ମା ଭାବ ନେଇ ହୋ ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ଓ ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ତା କୂଳେ ବିଜେ ଶ୍ରୀ ଗୁପ୍ତେଶ୍ଵର, ତା କୂଳେ ବିଜେ ଶ୍ରୀ ଗୁପ୍ତେଶ୍ଵର, ଗୁମ୍ଫା ଗହ୍ୱରେ ରହି ହୋ ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ଓ ସାବରୀ ନଈ ଯାଉଛି ବହି ଗୁପ୍ତ ଗଙ୍ଗା ନାମ ନେଇ। ହୋ ଗୁପ୍ତ ଗଙ୍ଗା ନାମ ନେଇ, ହୋ ଗୁପ୍ତ ଗଙ୍ଗା ନାମ ନେଇ, ଓ ଗୁପ୍ତ ଗଙ୍ଗା ନାମ ନେଇ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱ ପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।